କଟକ ସଦର ଥାନା ନୂଆଗଡ଼ ଗ୍ରାମର ମହିଳା ଗ୍ରୁପ୍ ଚୋରା ମଦକ ଓ ଦେହ ବ୍ୟବସାୟ କରୁଥିବା ବେଳେ ମହିଳାଙ୍କୁ ଧରି ପୋଲିସକୁ ଦିଆଯାଇଛି। କଟକ ଜିଲ୍ଲା କଟକ ସଦର ଥାନା ନୂଆଗଡ଼ ଗ୍ରାମର ମା ଲକ୍ଷ୍ମୀ ମହିଳା ଗୋଷ୍ଠୀର ସଦସ୍ୟମାନେ ସନ୍ଧ୍ୟାରେ ଚୋରା ମାଦକ ଦ୍ରବ୍ୟ ବିକ୍ରି କରିବା ସହିତ ମଧ୍ୟରାତ୍ରରେ ଦେହ ବ୍ୟବସାୟ କରୁଥିବା ମହିଳାଙ୍କୁ ଧରି କଟକ ସଦର ପୋଲିସକୁ ଦେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ନୂଆଗଡ଼ ଗ୍ରାମର ଖେଳ ପଡ଼ିଆ ନିକଟରେ ଭଡ଼ା ଘର ନେଇଥିବା କଟକ ନରସିଂହପୁର ଅଞ୍ଚଳର ଜଣେ ମହିଳା ଏବଂ ତାଙ୍କ ଝିଅମାନେ ଏହି କାର୍ଯ୍ୟ ଚଲାଉଥିଲେ ବୋଲି ମା ଲକ୍ଷ୍ମୀ ମହିଳା ସମିତିର ସଭାନେତ୍ରୀ ସ୍ମିତାରାଣୀ ନାୟକ, ଆଶାକର୍ମୀ ବିନତା ରାଉତ ପ୍ରମୁଖ ସଦସ୍ୟମାନେ ପ୍ରକାଶ କରିଛନ୍ତି। ଯାହାଫଳରେ ନୂଆଗଡ଼ ଗ୍ରାମର ସ୍କୁଲ କଲେଜକୁ ଆସୁଥିବା ଛାତ୍ରଛାତ୍ରୀ ଏବଂ ଯୁବକମାନଙ୍କ ଉପରେ ଏହାର କୁପ୍ରଭାବ ପଡୁଛି। ଦୀର୍ଘ ଦିନ ଧରି ଏପରି ବେଆଇନ କାର୍ଯ୍ୟ ଅବାଧରେ ଚାଲିଥିଲେ ମଧ୍ୟ ସ୍ଥାନୀୟ ପୋଲିସ କିପରି ଜାଣିପାରୁନଥିଲେ ବୋଲି ମହିଳା ଗୋଷ୍ଠୀର ସଦସ୍ୟ ଏବଂ ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ଥାନୀୟ ପୋଲିସର କର୍ମଚାରୀମାନେ ଏହି ମହିଳାଙ୍କଠାରୁ ମାସିକ ମୋଟା ଅଙ୍କର ଅର୍ଥ ନେଇ ଏଭଳି ଅନୀତି କାର୍ଯ୍ୟ କରିବାକୁ ପ୍ରଶ୍ରୟ ଦେଉଥିଲେ ବୋଲି ଅଭିଯୋଗ ହେଉଛି। ରବିବାର ରାତିରେ ଶତାଧିକ ମହିଳା ଏକତ୍ରିତ ହୋଇ ଚୋରା ମାଦକ ଦ୍ରବ୍ୟ ବିକ୍ରି କରୁଥିବା ଉକ୍ତ ମହିଳାଙ୍କ ଘରେ ପହଞ୍ଚି ଚଢ଼ାଉ କରିବା ସମୟରେ 5ଟି ଆସ୍କଫଟି ବୋତଲ, କିଛି ଗଞ୍ଜେଇ ପ୍ୟାକେଟ୍ ଧରିବାରେ ସଫଳ ହୋଇଥିଲେ। ଏନେଇ ମହିଳାମାନେ କଟକ ସଦର ଥାନାକୁ ମୋବାଇଲ ମାଧ୍ୟମରେ ଖବର ଦେଇଥିଲେ। ହେଲେ ସଦର ପୋଲିସ ଦୀର୍ଘ 2 ଘଣ୍ଟା ବିଳମ୍ବରେ ପହଞ୍ଚି ଓଲଟି ମହିଳା ଗୋଷ୍ଠୀର ସଦସ୍ୟମାନଙ୍କୁ ତମେ କାହିଁକି ଆମକୁ ନ ଜଣାଇ ଏଭଳି ଚଢ଼ାଉ କଲ ବୋଲି କହିବା ପୋଲିସର କାର୍ଯ୍ୟକଳାପ ପ୍ରତି ସନ୍ଦେହ ସୃଷ୍ଟି କରୁଛି। ଏଭଳି କାର୍ଯ୍ୟକୁ ରୋକାଯିବା ସହିତ ଆଗକୁ ସମ୍ପୃକ୍ତ ମହିଳାମାନଙ୍କୁ ଏଠାରୁ ବିଦା ନ କଲେ ବାଧ୍ୟ ହୋଇ ମହିଳା ଗୋଷ୍ଠୀର ସଦସ୍ୟମାନେ ଥାନା ସମ୍ମୁଖରେ ଆନ୍ଦୋଳନ ସହିତ ଧାରଣାରେ ବସିବେ। ତେବେ ଏନେଇ କଟକ ସଦର ଥାନାର ଆଇଆଇସି ରଶ୍ମିରଞ୍ଜନ ମହାପାତ୍ରଙ୍କ ପ୍ରତିକ୍ରିୟା ନେବାରୁ ସେ କହିଥିଲେ ଯେ ପୋଲିସ ଏହି ଦିଗରେ ବିହିତ ପଦକ୍ଷେପ ନେବ।
ରାତିରେ ଯେଉଁ ନିଶାଦ୍ରବ୍ୟ ଧରାଗଲା, ସେ କିଏ, କେଉଁମାନେ, କ'ଣ କରୁଥିଲେ, ସେ ବିଷୟରେ ଆପଣ।
ମୁଁ ନୂଆଗଡ଼ ଗ୍ରାମର ଆଶାକର୍ମୀ, ମୋ ନାଁ ବିନତା ରାଉତ। ଆମ ସାହିରେ ଭଡ଼ା ରହିଥିବା ଜଣେ ପରିବାର, ମାନେ ଟୋଟାଲି ତାଙ୍କ ପରିବାରର ମାନେ ମା, ଝିଅ, ଚାରିଜଣ ଝିଅ, ମା, ମାନେ ସମ୍ପୃକ୍ତ ମାନେ ଚଲେଇଛନ୍ତି, ପୁରା ରହିଛନ୍ତି। 5 ବର୍ଷ ହେଲାଣି ସେ ଧନ୍ଦା ତାଙ୍କର କରିଚାଲିଛନ୍ତି। ମାନେ ଆମର ରାସ୍ତା କଡ଼ରେ ହେଇକି ବି ପୋଲିସ ପ୍ରଶାସନ ବି ସବୁ ଜାଣିକି ବି ଅଜଣା ହେଉଛନ୍ତି। କାରଣ ଏଇ କଥା ବି ଆମର ସବୁ ଶୁଣିଲା ପରେ ଆମ ମାନେ ମହିଳା ମାନେ ପ୍ଲସ୍ ମୁଁ ତାଙ୍କୁ ବୁଝାବୁଝି କଲୁ ଯେ ଏ ଧନ୍ଦା ବନ୍ଦ କର ଝିଅ। ତାଙ୍କର ଗୋଟେ କେଭିନି, ଖାଲି ନାଁକୁ ଗୋଟେ କେଭିନି କରିଛନ୍ତି, ସେଥିରେ ସିଏ ଗଞ୍ଜେଇ, ମଦ, ଯେତିକି ନିଶା ଦ୍ରବ୍ୟ, ଡ୍ରଗ୍ସଠୁ ଆରମ୍ଭ କରିକି ମଦ ସବୁ ମାନେ ସେ କରୁଛନ୍ତି କାରବାର। ଏମିତିକି ମାନେ ଖରାପ ସବୁ କାମ ବି ସେ ରାତି ଅଧରେ କରୁଛନ୍ତି। ତାପରେ ଯଦି ଆମେ ସବୁ କିଏ ପ୍ରତିବାଦ, ପୁଅ ପିଲା କି କିଏ କ'ଣ କହିଲେ, ପୁରା ଟୋଟାଲି କପଡ଼ା ଖୋଲିକି ସେ ଥୋଇ ଦେଉଛନ୍ତି। ମାନେ ଏତେ ଉଦ୍ଧତ, ମାନେ ସେ ତାଙ୍କ ଭାଷା ବି ଶୁଣିବେ, ଭଏସ୍ ରେକର୍ଡ଼ ଆମେ ଦେବୁ। ଏଭଳିଆ ହେଲା ପରେ ଆମେ ଥରକୁ 5 ଥର ସବୁ କହିଲା ପରେ ଯେତେବେଳେ ନ ମାନିଲେ, ଆମେ ସେଠୁ କ'ଣ କଲୁ ନା ସବୁ ମହିଳା 100-150 ଆମର ଏକଜୁଟ ହେଇ ତାଙ୍କ ଘରେ ଗଲୁ। ଗଲା ପରେ ଆମେ ରବିବାରିଆ ଜାଣିଲୁ ସେଠି ପୁରା ଅଧିକା ସେଇଦିନ ହିଁ ତାଙ୍କର କାରବାର ହୁଏ। ସେଇ ଜାଣିଲା ପରେ ସନ୍ଧ୍ୟାରେ ଗଲୁ, ମଦ ଗଞ୍ଜେଇ ସହ ଆମେ ସେକୁ ଧରିଲୁ। ଧରିଲା ପରେ ତାପରେ କ'ଣ ହେଲା ନା ସେଠୁ ସେମାନେ ଟୋଟାଲି ଫାଙ୍କିକି ଉଡ଼େଇଲେ। ତାପରେ ଆମେ ଥାନାକୁ ଫୋନ୍ କଲୁ। ଫୋନ୍ କଲା ପରେ 2 ଘଣ୍ଟା ପରେ ଯାଇକି ଥାନାବାଲା ଆସୁଛନ୍ତି, ଯାହାଫଳରେ କି ସିଏ ସବୁ ଗାୟବ କରିଦେଲେ ଜିନିଷ, ଆଉ ସେମାନେ କିଛି ପାଇଲେନି। ଆମେ ଯେତିକି ଯାହା ସ୍ତ୍ରୀ ଲୋକ ପଶିକି କଲୁ, ଘର ଭିତରକୁ ଆମେ ଡରିକି ବି ଗଲୁନୁ, କାରଣ ସେମାନେ ଏତେ ଉଦ୍ଧତ ଯେ ଅନ୍ୟ କେସ୍ରେ ବି ଆମକୁ ସେ ପକେଇଦେବେ ବୋଲି ଆମେ ବି ଭୟ କଲୁ। କାରଣ କହିବେ ସୁନା ନେଇଗଲା ଆମର, କ'ଣ ହେଲା, ଆମେ ଏ ପାଇଁ ବି ଡରିଲୁ। ତେଣୁ କରିକି ଆମେ ସବୁ ବାହାରେ ଥାଇକି ଫୋନ୍ କଲୁ ବାର ବାର, ସେ ଆସିଲେ 2 ଘଣ୍ଟା ପରେ। ତାପରେ ଆମେ ଗଲା ପରେ ଆମେ ଏତିକି ଖାଲି କହିଛୁ ତାଙ୍କୁ ଯେ ଆମର ଆପଣ ଯାହା କରନ୍ତୁ, କିନ୍ତୁ ସେ ପରିବାର କେମିତି ଆମ ଗାଁରୁ ହଟିବେ, ଆମର ଝିଅ ବୋହୂ ମାନେ କେମିତି ଭଲରେ ରହିବେ, କାରଣ ଚାଲି ପାରୁନାହାନ୍ତି। ସେ ଏତେ ମାନେ ଏମିତି କରୁଛନ୍ତି, ରାତିରେ ବି ତାଙ୍କ ଘରକୁ ବି ଲୋକ ଆସିବା ଯିବା କରୁଛନ୍ତି। ମାନେ ଏ କାରବାର ହେଉଛି, ଯାହାଫଳରେ କି ପିଲାମାନେ ଯେଉଁ ପାଠ ପଢ଼ିବା ଆଉ ସେମାନେ ଯେଉଁ ତାଙ୍କୁ କମେଣ୍ଟ ପାସ୍ କରାହେଉଛି ପିଲାମାନଙ୍କୁ, ତେଣୁ କରିକି ଆମର ପୁରା ବିଶୃଙ୍ଖଳିତ ପରିବେଶ ପୁରା ହେଇଗଲାଣି। ଯାହାଫଳରେ କି ଆମର ଏଇଠି ଗୋଟେ ଅନନ୍ତ ବଳିଆ କଲେଜ ଅଛି, କଲେଜରେ ବି ପିଲାମାନେ ପଢ଼ୁଛନ୍ତି। ଆମର ଗୋଟେ ସ୍କୁଲ ଏଇ ପାଖରେ ଅଛି। ମାନେ ପିଲାମାନେ ପୁରା ମାନେ ଖରାପ ମାନେ ଏତେ ହେଇଗଲେଣି ଯେ ଆମକୁ ମାନେ ନିଜକୁ ଭାରି ଖରାପ ଲାଗୁଛି ଏ ଗାଁର ପରିଚୟ ମାନେ ଦେବା ପାଇଁକା। ତେଣୁ କରିକି ନିଶା ଦ୍ରବ୍ୟ ପାଇଁ ଆମକୁ ବି ଆଶାକର୍ମୀମାନଙ୍କୁ ବି ସଚେତନ କରାହେଉଛି। ତେଣୁ ଏସବୁ ଦେଖିଲା ପରେ ଆମର ମହିଳା ଗ୍ରୁପ ମାନେ ସହଯୋଗ କଲେ, ତାଙ୍କୁ ଧନ୍ୟବାଦ ଦେବି, ମୋତେ ସହଯୋଗ କଲେ। ପ୍ଲସ୍ ଆମର ସବୁ ଯୁବକ ସଂଘ ପିଲାମାନେ ଆମ ପଛରେ ବି ସେମାନେ ବହୁତ ସାହାଯ୍ୟ କରୁଛନ୍ତି ଆମକୁ। ଆମେ ସବୁ ମିଶିକି ଏକୁ କେମିତି ଏ ଗାଁରୁ ତାଙ୍କ ଗାଁକୁ ପଳେଇବେ, ତାଙ୍କ ଘର ବଡ଼ମ୍ବା।
ଲକ୍ଷ୍ମୀ ମହିଳା ସମିତିର ସଭ୍ୟ।
ବର୍ଷେ ହେଲାଣି ଆମ ପାଖକୁ ଆସିଲାଣି ଯେ ଏମିତି ବେପାର, ନିଶା ବେପାର ହେଉଛି ବୋଲି। ଆମେ ଏତେ ଅନୁଧ୍ୟାନ କରିନଥିଲୁ। ଏଇ 15 ଦିନ ତଳେ ଆମକୁ ଆସିକି ଯେଉଁ ଆଶା ଦିଦି କହିଲେ ଯେ ଏମିତି ହେଉଛି ବୋଲିକି। ସେଠୁ ଆମେ କାଲି ରବିବାର ଥିବାରୁ ମୋ ବିଜୁ ଜନତା ଦଳର ପୁଅମାନଙ୍କୁ ଆଉ ଆମେ ମହିଳାମାନେ 108 ଜଣ ମହିଳା ଯାଇକି କାଲି ଘେରାଉ କଲୁ। କେବିନରୁ ବାହାରିଲା ଆମର ଗଞ୍ଜେଇ, ଘରୁ ବାହାରିଲା ମଦ ବୋତଲ, 6ଟା ମଦ ବୋତଲ ନେଇକି ସଦର ଥାନାରେ ପହଞ୍ଚେଇ ଦେଇଛୁ। ହେଲା। ଆଉ ଯଦି ଝିଅମାନେ ବି ଆମେ ଶୁଣିବାକୁ ପାଉଛୁ ଦେହ ବ୍ୟବସାୟ କରୁଛନ୍ତି, 4-5 ଜଣ ଝିଅ ଅଛନ୍ତି, ତାଙ୍କ ସହିତ ତାଙ୍କ ମା ଅଛନ୍ତି, ଆଉ କେହି ପୁଅ ପିଲା ନାହାନ୍ତି ବୋଲି କାଲି ଥାନାବାଲାଙ୍କୁ ସେମାନେ ଜଣେଇଛନ୍ତି ଯେ ପୁଅ ପିଲା କେହି ନାହାନ୍ତି ଆମର। ହେଲା। ଆଉ ଯଦି ଏଠି ଏମିତି ହେବ, ଝିଅମାନେ ରାତି 12ଟାରେ ହଉ ଚାକିରି ବାକିରି କରୁଛନ୍ତି, ବାହାରକୁ ଯାଉଛନ୍ତି ଆସୁଛନ୍ତି, ତାଙ୍କୁ କମେଣ୍ଟ ମରାମରି କରୁଛନ୍ତି, ରାସ୍ତାଘାଟରେ ଚଲେଇ ଦେଉନାହାନ୍ତି। ସ୍କୁଲ ଅଛି ଆମର, ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି, ଏବେ ଅନ୍ତବଳିଆ କଲେଜ ବି ଅଛି। ଆମେ ଯଦି ଝିଅ ବୋହୂ ଏମିତି ସୁରକ୍ଷିତ ନୁହଁ, ତାହେଲେ ଆମେ କ'ଣ କରିପାରିବୁ? କାଲି ଥାନାକୁ ଡାକିଲୁ, 2 ଘଣ୍ଟା ପରେ ଆସିଲେ, ସିଏ ମାଲ ଫାଲ କୁଆଡ଼େ କ'ଣ କରିଦେଲେ ଆମେ କିଛି ଜାଣିପାରିଲୁନି। ହେଲା। ଆଉ ଥାନାରେ ଯାଇ କହିଲା ପରେ ଥାନାବାଲା କହିଛନ୍ତି 8 ଦିନ ଆମଠୁ ସମୟ ନେଇଛନ୍ତି ଯେ 8 ଦିନ ଭିତରେ ସେ ଲୋକମାନଙ୍କୁ ବାହାର କରିବୁ, ତାଙ୍କ ମାଲିକ ସାଙ୍ଗରେ କଥାବାର୍ତ୍ତା କରିବୁ ବୋଲି। ଯଦି 8 ଦିନ ଭିତରେ କିଛି ନ କରନ୍ତି, ଆମେ DCB office ସଦର ଥାନା ଘେରାଉ କରିବୁ। ଏଇଟା ଆମର ଚ୍ୟାଲେଞ୍ଜ।
ଗୀତାଞ୍ଜଳି ନାୟକ, ନୂଆଗଡ଼ର ଲୋକ ମୁଁ। କିନ୍ତୁ ସେମାନେ ତ ପ୍ରତି ଏମିତି ଲୋକମାନଙ୍କୁ ସବୁ ନଗେଇକି ବହୁତ ଲୋକ ଯିବା ଆସିବା କରୁଛନ୍ତି ଯେ ସେଠି ବାଟ ଘାଟ ଆମେ ଚାଲିପାରୁନୁ, ଆଉ ନିଶା ଦ୍ରବ୍ୟ କାର୍ଯ୍ୟ ବି ସେଠି ସବୁ ଚାଲିଛି। ବର୍ଷେ ହେଲାଣି ଆମେ ଏମିତି ସବୁ ଶୁଣୁଛୁ, କିନ୍ତୁ କିଛି ଆମେ ବି ସେ ଷ୍ଟେପ୍ ନେଇପାରୁନୁ। ଆମ ଆଶା ଦିଦି ଏସବୁ ଲୋକମାନଙ୍କୁ ଡାକି, ମହିଳାମାନଙ୍କୁ ଡାକି ସମସ୍ତଙ୍କୁ ଏକଜୁଟ କରି ଆମେ କାଲି ଯାଇକି ଗଲୁ। ସମସ୍ତେ ଯିବାରୁ ସେମାନେ ସବୁ ଲୁଚେଇ ନାଚେଇ ଦେଲେ, ଆମେ ତ କିଛି ପାଇଲୁନୁ। 6ଟା ଖଣ୍ଡେ ସେମିତି ଦେଶୀ ମଦ ଏସବୁ ପାଇଲୁ। ଆଉ ଝିଅମାନେ ପିଲାମାନେ ବି ପାଠ ପଢ଼ିବାକୁ ଯାଉଛନ୍ତି, କମେଣ୍ଟ ପାସ୍ ବି କରୁଛନ୍ତି ସେମାନେ। ଆଉ ଆମେ ତ ସେଠିକାର ବୋହୂ, ଆମେ ଆଉ କ'ଣ କହିବୁ? ଆଉ ସେ ଯେତିକି ଇଏ କରି ରହୁଛୁ, କିନ୍ତୁ ସେ ଦିଦି ଆଶା ଦିଦି କହିବାରୁ ଆମେ ଏତିକି ବାଟ ଆଗକୁ ଟିକେ ଯାଇଛୁ। ଆଉ କ'ଣ କହିବୁ ଏତିକି।
ମୋ ନାଁ ହେଉଛି ସ୍ମିତାରାଣୀ ନାୟକ। ମୁଁ ମହିଳା ସମିତିର ପ୍ରେସିଡେଣ୍ଟ। ଆମ ମହିଳା ସମିତିରେ ମେମ୍ବର ଅଛନ୍ତି 108 ଜଣ ଖଣ୍ଡେ। ଆମର ଗାଁରେ ଏଇ ଯେଉଁ ବ୍ୟବସାୟ ଯେଉଁ ଲେଡ଼ିସ୍ ମାନେ ସବୁ କରୁଛନ୍ତି, ଆମ ଗାଁକୁ ଆମ ପାଖକୁ ଖବର ବି ଆସିଥିଲା। ଆମେ କିନ୍ତୁ ପ୍ରକୃତ ଘଟଣାଟା ଜାଣିନଥିଲୁ। ଆମର ଆଶାକର୍ମୀ ଜଣେ ଅଛନ୍ତି, ସିଏ ତାଙ୍କୁ ବହୁତ ବ୍ୟବହାର ଖରାପ କରିବା ଦ୍ୱାରା ସିଏ ଆସି ଆମକୁ ଜଣେଇଲେ। ଜଣେଇବା ଦ୍ୱାରା ଆମ ମହିଳା ସମିତିର 108 ଜଣ ମଣିଷ ଆଉ ଯୁବକ ସଂଘ ପୁଅ ପିଲାମାନେ ଆମେ ସମସ୍ତେ ଏକଜୁଟ ହେଇକିନି ତାଙ୍କ ଘରକୁ ଯାଇଥିଲୁ। ଘର ଭିତରେ ପଶିକିନି ସର୍ଚ୍ଚ କଲା ଭିତରେ, କାଲି ଚଢ଼ଉ କରିବା ଭିତରେ ଦେଖିଲୁ ମଦ ଆଉ ଗଞ୍ଜେଇ ଆଉ ପାଉଡ଼ର ସବୁ ବିଭିନ୍ନ ପ୍ରକାର ଘରେ ସବୁ ଜିନିଷ ଥୁଆ ହେଇଛି, ଲୁଚେଇ ଦେଇଛନ୍ତି। ଆଉ ଜମା ଘର ଭିତରକୁ ଆମକୁ ଛାଡ଼ୁନଥିଲେ। ଆମେ ଜୋର ଜବରଦସ୍ତ ଭିତରେ ପଶିକିନି ଧସ୍ତାଧସ୍ତି ଦେଇ ପଶିକି ଦେଖିଲା ବେଳକୁ ଭିତରେ ସବୁ ଜିନିଷ ପଡ଼ିଛି, ବାହାର ବି ପକେଇ ଦେଇଛନ୍ତି ଡରିକିନି। ଆମେ ଯେତେବେଳେ ତାଙ୍କୁ କହିଲୁ, କହିଲେ ନାଇଁ, ଆମେ ବାହାର ଲୋକ ପକେଇ ଦେଇଛନ୍ତି, ଆମେ କରୁନୁ। ଯେମିତି ହେଲାଠୁ କହୁଛନ୍ତି ଆମେ ଆମ ହାତରେ ତ ପୋଲିସ, ଆଉ ତମେ କ'ଣ କରିବ, ଯାହା କ'ଣ କରିବା କଥା ଆମର କ'ଣ କରିବ, ଆମର ସବୁ ପୋଲିସ ଚିହ୍ନା, ଆମର କେହି କିଛି କରିବେନି, ଆମର ତ ସବୁ ଆମଠୁ ତ ଆସିକି ସେମାନେ ବଟି ଆଦାୟ କରି ନେଉଛନ୍ତି, ଆଉ ସିଏ ଆମକୁ କ'ଣ କହିବେ? ଆଉ ଏଇ ଟାଇପ୍ର କଥାବାର୍ତ୍ତା କଲେ। କିନ୍ତୁ ଆମେ ସବୁ ଜିନିଷ ସବୁ ଧରିକି ତାଙ୍କର ମଦ ଆଉ ଗଞ୍ଜେଇ ତାଙ୍କୁ ପୋଲିସକୁ ହସ୍ତାନ୍ତର କରିଛୁ। ପୋଲିସଙ୍କୁ ଖବର ଦେବା ପରେ 2 ଘଣ୍ଟା ବାଦ ସେମାନେ ସେଠି ପହଞ୍ଚିଲେ। ପହଞ୍ଚିବା ପରେ କହୁଛନ୍ତି କାହିଁ କେଉଁଠି ତ କିଛି ନାହିଁ। ଆମକୁ କହୁଛନ୍ତି କେଉଁଠି? ଆମେ କହିଲେ ଆମେ ପା ନିଜେ ଯୁବକ ସଂଘ ମହିଳାମାନେ ଆମେ ଧଇଲୁ, ଏଗୁଡ଼ା ସବୁ ଭିତରେ ଅଛି, କେଉଁଠି ନାହିଁ କ'ଣ କହୁଛନ୍ତି। ସବୁ ଦେଖେଇଲା ପରେ ସେଠୁ ଆମକୁ ସବୁ ଥାନାକୁ ନେଲେ। ଥାନାରେ ତାକୁ ବସେଇକିନି ଆମଠୁ ଦସ୍ତଖତ ଫସ୍ତଖତ ନେଇକିନି କହିଛନ୍ତି ଯେ ଆମେ ତୁରନ୍ତ 8 ଦିନ ଭିତରେ ତାଙ୍କୁ ଏଠୁ ବାହାର କରିଦେବୁ ବୋଲି। ସିଏ ଭଡ଼ା ରହିକିନି ଆମ ଗାଁ ଲୋକକୁ ଯଦି ଧମକେଇବେ ଏଇ ଟାଇପ୍ର, ତାହେଲେ ଆମେ ଯିବା ଆସିବା କରିବୁ? ମାନେ ଯୁବକ ଆଉ ଯୁବତୀମାନେ ପୁରା ଭବିଷ୍ୟତ ତାଙ୍କର ନଷ୍ଟ ହେଇଗଲାଣି। ସିଏ ଆଉ ସେ ବାଟରେ ବି ଯିବା ଆସିବା କରିବାକୁ ଆମକୁ ବି ଖରାପ ଲାଗୁଛି। ଏ ଟାଇପ୍ର ଯଦି କରିବେ ତାହେଲେ ଆମେ କ'ଣ କରିବୁ? ଆମେ ପ୍ରଶାସନ ଉପରେ ଛାଡ଼ିଛୁ। ଯଦି ନ କରିବେ, ଆମେ ଯୁବକ ମହିଳାମାନେ ଏକଜୁଟ ହେଇକିନି ଜବରଦସ୍ତ ପଶିକିନି ସେ ଘର ଦ୍ୱାର ତାର ଭାଙ୍ଗିକିନି ସେ ଜିନିଷପତ୍ର ଫୋପାଡ଼ିକିନି ଜବରଦସ୍ତ ସେ ରାସ୍ତାଘାଟରେ ବସିବୁ। ଆମର ଯଦି ପ୍ରଶାସନ ଆମେ 8 ଦିନ ସମୟ ଦେଇଛୁ, ଯଦି ନ ବୁଝିଲେ ଆମେ ସମସ୍ତେ ଏକଜୁଟ ହେଇ ବସିକି ତାକୁ ଯାହା ବି ହେଲେ ଏ ଗାଁରୁ ତାକୁ ତଡ଼ିବୁ, ନହେଲେ ଥାନାରେ ବି ଯାଇ ଥାନା ଦୁଆରେ ଯାଇକି ବସିବୁ, ଥାନା ଦୁଆରେ ବି ଘେରାଉ କରିବୁ।
ଘେରାଉ କରିବୁ,
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।